ହ୍ୟାଲୋ।
ସାଙ୍ଗ, ମୁଁ ଶିବୁ କହୁଛି।
ହଁ ସାଙ୍ଗ, କହ।
କ'ଣ ଘରେ ଅଛୁ?
ହଁ ରେ, ଘରେ ହିଁ ଅଛି ଯେ, ଏବେ ଝିଅକୁ ଯାଉଛି ହଷ୍ଟେଲକୁ ଛାଡ଼ିବା ପାଇଁ।
ହଉ, ଗୋଟେ ଗୁଡ୍ ନ୍ୟୁଜ୍ ଶୁଣ। ମୁଁ ଆଜି ବହୁତ ଖୁସି, ମୋର ବାହାଘର ଠିକ୍ ହେଇଗଲା।
ହଁ, ଆଚ୍ଛା।
ଏଇ 13 ତାରିଖ ମ୍ୟାରେଜ୍।
ୱାଓ, ଫାଇନାଲି ଏତେ ଦିନ ପରେ ତୋ ଲଭ୍ ସକ୍ସେସ୍ ହେଇଗଲା।
ହଁ ସାଙ୍ଗ।
କଂଗ୍ରାଚୁଲେସନ୍।
Thank you. ହଉ ଶୁଣ, 12 ତାରିଖ ଦିନ ତୁ ଆସି ପହଞ୍ଚିଯିବୁ, ଜମାରୁ ଲେଟ୍ କରିବୁନି, ହେଲା?
ହଉ ହଉ, ଆମେ ପହଞ୍ଚିଯିବା। ବାଏ।
ବାବା, what is love? Love ମାନେ କ'ଣ?
ଲଭ୍ ଗୋଟେ ଏମିତି ଜିନିଷ, ଯଦି ଭଲ ଲୋକ ସାଙ୍ଗରେ ହେଲା ତାହେଲେ ଲାଇଫ୍ ବନିଯାଏ, ଆଉ ଯଦି ଖରାପ ଲୋକ ସାଙ୍ଗରେ ହୁଏ ତାହେଲେ ଲାଇଫ୍ ବର୍ବାଦ ହେଇଯାଏ।
ତାହେଲେ ମତେ ଗୋଟେ ଲଭ୍ ଉପରେ ଷ୍ଟୋରି ଶୁଣାଅ ନା।
ଏବେ
ହଁ, କାରଣ ମୁଁ ହଷ୍ଟେଲ ପଳେଇବି, ଆଉ କେବେ ଶୁଣିପାରିବିନି।
ଠିକ୍ ଅଛି, ବଟ୍ ମୁଁ ଏବେ ଯେଉଁ ଷ୍ଟୋରି ଶୁଣେଇବି ସେଇଟା ମୋର ସାଙ୍ଗ ଜଣେ ମୋତେ ଶୁଣେଇଥିଲା, ତା ଷ୍ଟୋରି ପୁରା ରିଏଲ୍ ଷ୍ଟୋରି।
ତାହେଲେ ବାବା, ଜଲ୍ଦି ଷ୍ଟାର୍ଟ କର।
ହଉ ବୋଉ, ଦେଖ, ମୋତେ ଏବେ ବାହା ହେବାର ନାହିଁ, ମୋତେ ଫାର୍ଷ୍ଟ ମୋ କ୍ୟାରିୟର କରିବାର ଅଛି। ଖାଲି ତୁ କହିଲୁ ବୋଲି ଦେଖା କରିବା ପାଇଁ ଆସିଛି।
ହଉ ବାବା, ଦେଖିଦେଲେ ଅସୁବିଧା କ'ଣ?
ହଉ ରଖ ରଖ, ସେ ଝିଅ ଆସିଲାଣି। ହାଏ, ବସ। ଆଚ୍ଛା, ତମେ
ଶୁଣନ୍ତୁ, ପ୍ଲିଜ୍ ଆପଣଙ୍କ ଘରେ କଲ୍ କରିକି ମନା କରିଦିଅନ୍ତୁ କି ଝିଅ ମୋର ପସନ୍ଦ ଆସିଲାନି, ମୁଁ ତାକୁ ମ୍ୟାରେଜ୍ କରିବିନି।
ମାନେ କାହିଁକି?
କାହିଁକି ନା ମୁଁ ସେତିକି ଭଲ ଝିଅ ନୁହେଁ ଯେ ଜଣକୁ ବାହା ହେଇପାରିବି।
ମାନେ ବୁଝିପାରିଲିନି।
ମାନେ ମୋର ଜଣେ ବୟଫ୍ରେଣ୍ଡ ଥିଲା।
ଓ, ବୟଫ୍ରେଣ୍ଡ ଥିଲା ନା ଅଛନ୍ତି?
ଥିଲା, ହେଲେ ଏବେ ନାହିଁ।
Hey hey hey, please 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 don't cry. ତମେ ମୋତେ ତମ ପ୍ରୋବ୍ଲେମ୍ କହିପାରିବ। You can share with me.
ଆରେ, ଏତେ ଥର କଲ୍ କରୁଛି, ଫୋନଟା କାହିଁକି ଉଠଉନ?
ତୁ ଜାଣିପାରୁନୁ ଫୋନ୍ଟା କାଟୁଛୁ ମାନେ କିଛି ବ୍ୟସ୍ତରେ ଥିବି। କ'ଣ ପାଇଁ ବାର ବାର ଫୋନ୍ କରୁଛୁ?
ଆରେ ଶୁଣ, ଦିଟା ପ୍ରୋବ୍ଲେମ୍ ହେଇଯାଇଛି।
କ'ଣ?
ଆମ ଘରେ ମୋର ବାହାଘର ଠିକ୍ କରୁଛନ୍ତି।
ଆଚ୍ଛା।
ପୁଅ ଆଜି ମୋତେ ଦେଖିବାକୁ ଆସୁଛି।
ଓ, କଂଗ୍ରାଚୁଲେସନ୍, ଇଏ ତ ବଢ଼ିଆ କଥା। ଆର ପ୍ରୋବ୍ଲେମଟା କ'ଣ ତାହେଲେ?
ଆର ପ୍ରୋବ୍ଲେମଟା ମୁଁ ଦେଖା ହେଲେ କହିବି।
ମୁଁ ଦେଖା କରିପାରିବିନି, ଫୋନ୍ ରଖ।
ଛାଡ଼ ନା, ତମେ କ'ଣ ପାଇଁ ଟେନସନ୍ ନଉଛ? ଜବ୍ ନହେଲେ କ'ଣ ହେଲା, ଏବେ ତ ସମସ୍ତେ ଭିଡିଓ ବନଉଛନ୍ତି ଆଉ ଫେମସ୍ ବି ହଉଛନ୍ତି। ଆଜିଠୁ ଆମେ ବି ଭିଡିଓ ବନେଇବା।
ଯେଉଁମାନେ ସବୁ ଭଲ ଭିଡ଼ିଓ ବନାଉଛନ୍ତି ସେମାନେ ଆଇଫୋନ୍ରେ ସୁଟ୍ କରୁଛନ୍ତି।
ତ କ'ଣ ହେଲା, ଆମେ ବି ଆଇଫୋନରେ ସୁଟ୍ କରିବା।
କେମିତି?
ମୁଁ ତମ ପାଇଁ ଆଇଫୋନ ଆଣିଦେବି।
ହଁ, ସତରେ?
ହୁଁ।
ଜାଣିଛ, ତମେ ଯେଉଁ ମୋର ଭିଡ଼ିଓ ବନେଇଥିଲ ସେଟା ପୁରା ଭାଇରାଲ ହେଇଯାଇଛି। ଆଉ ଏବେ ମୁଁ ଯୁଆଡ଼େ ଗଲେ ମୋତେ ସମସ୍ତେ ଚିହ୍ନୁଛନ୍ତି ଆଉ ମୋ ସହ ସେଲ୍ଫି ବି ନେଉଛନ୍ତି।
Wow, love you my sweetheart.
ଆଉ ମୋର ଯେଉଁ ଫାଷ୍ଟ ପେମେଣ୍ଟ ମିଳିଛି, ସେଥିରେ ଗୋଟେ ମୁଁ ନୂଆ ବାଇକ୍ ବୁକିଂ କରିଛି।
କ'ଣ ହେଲା? ତମର ଫାଷ୍ଟ ପେମେଣ୍ଟ ମିଳିସାରିଲାଣି ଆଉ ଏକଥା ତମେ ମତେ କହିନ?
ଆରେ, ଆକ୍ଚୁଆଲି ମୁଁ ଭାବିଥିଲି ନୂଆ ବାଇକ୍ ଆସିଲେ ଏକାଥରେ ଜଣେଇବି ନା ଆଉ।
ଭୁଲିବାକୁ ଚେଷ୍ଟା କରୁଛି ମୁଁ ମିଛ ପ୍ରେମକୁ ତମର। ଏମିତି ପ୍ରେମୀଙ୍କଠୁ ଭଲ ନିଜେ ପିଇଦେବା ଟିକେ ଜହର। ହଁ, ଭୁଲିବାକୁ ଚେଷ୍ଟା କରୁଛି ମୁଁ ମିଛ ପ୍ରେମକୁ ତମର। ଏମିତି ପ୍ରେମୀଙ୍କଠୁ ଭଲ ନିଜେ ପିଇଦେବା ଟିକେ ଜହର। ଅନ୍ଧାରରେ ରଖି ଆସୁଥିଲ ମତେ, ଅନ୍ଧାରରେ ରଖି ଆସୁଥିଲ ମତେ, କଳଙ୍କ ଲଗେଇ ଦେହେ ମୋର।
ପ୍ଲିଜ୍ ମତେ ଟିକେ କହିପାରିବ କି ସଞ୍ଜୟ ଆଉ ତମର ରିଲେସନ୍ କ'ଣ?
We are just friends. We are just friends. We are just friends.
ଭାଙ୍ଗିଦେଲ ଯଦି ମନ ମୋର, ହଁ ମନ ମୋର, ତମେ ଖୁସିରେ ରୁହ।
We are just friends.
ଭାଙ୍ଗିଦେଲ ଯଦି ମନ ମୋର, ହଁ ମନ ମୋର, ଏବେ ଖୁସିରେ ରୁହ।
ଏସବୁ ମୋ ଜୀବନରେ ଘଟିଗଲା ପରେ ମୁଁ ଆଉ ଏ ଜୀବନ ରଖିବାକୁ ଚାହୁଁନି।
I like you. ମୁଁ ତମକୁ ବାହା ହେବି।
ହେଲେ ମୁଁ କାହାକୁ ବାହା ହେବା ପାଇଁ ଯୋଗ୍ୟ ହେଇକି ନାହିଁ।
ମାନେ?
I am pregnant. ଦିଟା ପ୍ରୋବ୍ଲେମ୍ ହେଇଯାଇଛି। ଆର ପ୍ରୋବ୍ଲେମଟା ମୁଁ ଦେଖା ହେଲେ କହିବି। I am pregnant.
ଭାଙ୍ଗିଦେଲ ଯଦି ମନ ମୋର, ହଁ ମନ ମୋର, ତମେ ଖୁସିରେ ରୁହ। ଭାଙ୍ଗିଦେଲ ଯଦି ମନ ମୋର, ହଁ ମନ ମୋର, ଏବେ ଖୁସିରେ ରୁହ। ବାବା, ତାପରେ କଣ ହେଲା?
ତାପରେ ମୁଁ ମୋ ଲାଇଫରେ ତାଙ୍କୁ କେବେ ବି ଦେଖିନି କି ତାଙ୍କ ବିଷୟରେ କିଛି ବି ଜାଣିନି।
ବାବା, ଟ୍ରଷ୍ଟ ମି, ମୁଁ ମୋ ଲାଇଫରେ କାହାକୁ କେବେ ଭଲ ପାଇବିନି।
Sweetie,